ବ୍ରହ୍ମପୁରରେ ଯୋଶଦା ଗ୍ରୁପ୍ ଅଫ୍ ହସ୍ପିଟାଲ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଉନ୍ନତ ଚିକିତ୍ସା ସେବା ପ୍ରଦର୍ଶନ ଉପରେ ରଖିଲେ ମତ। ହାଇଦ୍ରାବାଦର ଏକ ଅଗ୍ରଣୀ ସୁପର ସ୍ପେଶାଲିଟି ହସ୍ପିଟାଲ ନେଟୱାର୍କ ଯୋଶଦା ହସ୍ପିଟାଲ। ଯୋଶଦା ହସ୍ପିଟାଲ 35 ବର୍ଷରୁ ଅଧିକ ଅଭିଜ୍ଞତା ସହ କାର୍ଡ଼ିଓଲୋଜି, ଅଙ୍କୋଲୋଜି, ନ୍ୟୁରୋସାଇନ୍ସ, ଅଙ୍ଗ ପ୍ରତ୍ୟାରୋପଣ, କ୍ରିଟିକାଲ କେୟାର ଓ ରୋବୋଟିକ୍ ସର୍ଜରୀ ଭଳି ଜଟିଳ ଚିକିତ୍ସାର ବିଶେଷଜ୍ଞ ରହିଛନ୍ତି। ଓଡ଼ିଶାରେ ପ୍ରଥମ ପ୍ରକାରର MR Linac technology, real time MRI guided precision radiotherapy, ଯାହା ଟ୍ୟୁମରକୁ ସଠିକ୍ ଲକ୍ଷ୍ୟ କରି ସୁସ୍ଥ ତନ୍ତୁକୁ ସୁରକ୍ଷିତ ରଖେ। ଆଇଏମ୍ଆର୍ଟି, ଆଇଜିଆର୍ଟି ଓ ଷ୍ଟିରିଓଟାକ୍ଟିକ୍ ରେଡ଼ିଓଥେରାପି ସହ ସମ୍ପୂର୍ଣ୍ଣ କ୍ୟାନ୍ସର ଚିକିତ୍ସା କରାଯାଏ। ହୃଦୟ, ଫୁସ୍ଫୁସ୍, ଯକୃତ, ବୃକକ୍ ପ୍ରତ୍ୟାରୋପଣ ସମେତ ମଲ୍ଟି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ଭଳି ବିରଳ ଚିକିତ୍ସା ପ୍ରଦାନ କରାଯାଏ। ପ୍ରତିଦିନ 24 ଘଣ୍ଟା ଆପାତକାଳୀନ ଓ trauma care, air ambulance, 5G ambulance ସେବା ଉପଲବ୍ଧ ରହିଛି। ଏୟାରପୋର୍ଟ ପିକଅପ୍, ରହଣି ଏବଂ ସମ୍ପୂର୍ଣ୍ଣ କୋର୍ଡିନେଟର ସହାୟତା ବିଷୟରେ ଆଲୋକପାତ କରିଥିଲେ। ଏପରିକି ଯୋଶଦା ହସ୍ପିଟାଲରେ ସବୁ ବିଭାଗରେ ବହୁ ଓଡ଼ିଆ ଡାକ୍ତର ରୋଗୀଙ୍କୁ ଚିକିତ୍ସାରେ ସହଯୋଗ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବହୁ ବିଶେଷଜ୍ଞ ଡାକ୍ତର କୀର୍ତ୍ତିରଞ୍ଜନ ମହାନ୍ତି, MR Linac guided precision radiotherapy ଓ ଅଙ୍ଗ ସୁରକ୍ଷା କ୍ୟାନ୍ସର ଚିକିତ୍ସା, ଡାକ୍ତର ମଲୟ କୁମାର ମିଶ୍ର, ଆପାତକାଳୀନ ସେବା ଏବଂ ଟ୍ରମା କେୟାର, ଡାକ୍ତର ମୋନାଲିସା ସାହୁ, ଜଟିଳ ସଂକ୍ରମଣ ଓ ଟ୍ରାନ୍ସପ୍ଲାଣ୍ଟ ସମ୍ବନ୍ଧିତ ଇନଫେକ୍ସନ ପ୍ରବନ୍ଧନ, ଡାକ୍ତର ସତ୍ୟପ୍ରିୟ ସାହୁ, ନବଜାତ ଶିଶୁ ଆଇସିୟୁ ସେବା, ଡକ୍ଟର ଶ୍ରୀନିବାସ ଏସ୍ ଜମୁଲା, ବର୍ନ ମ୍ୟାନେଜମେଣ୍ଟ ଓ ଏସ୍ଥେଟିକ୍ ସର୍ଜରୀ, ଅନ୍ୟ ବିଭାଗର ବହୁ ବରିଷ୍ଠ ଡାକ୍ତର ଉପସ୍ଥିତ ରହି ଯୋଶଦା ହସ୍ପିଟାଲ ଓଡ଼ିଶାରେ ବିଶ୍ୱସ୍ତରୀୟ ଚିକିତ୍ସା ସହଯୋଗକୁ ଆହୁରି ମଜବୁତ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ସବୁ ଯୋଉ ୟଶୋଦା ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସରୁ ସବୁ ଡକ୍ଟର୍ସ ମିଶିକି ଆସିଛୁ। ଇମ୍ପୋର୍ଟାଣ୍ଟ is ଆମେ ସବୁ ଏଇଠିକାର ପିଲା, ଓଡ଼ିଶାର ପିଲା। ଆଉ ଓଡ଼ିଶାରୁ ବେସିକ ପାଠ ସବୁ ଏଇଠୁ ଶିଖିଛୁ ଆଉ ବିଭିନ୍ନ ଜାଗାକୁ ଯାଇକି ଅଲଗା ଅଲଗା ଟ୍ରେନିଂ ନେଇକି ଆଉ ସେଇ ଟ୍ରେନିଂକୁ ଆମେ ଉପଯୋଗ କରିବାକୁ ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ହସ୍ପିଟାଲରେ ଆମେ ଏବେ କାମ କରୁଛୁ। ଆଉ ଯେତେବେଳେ ଆମେ ଦେଖିଛୁ ଯେ ଆମେ ଏତିକି ଯୋଉ ଟ୍ରେନିଂ ନେଇକି ଅନ୍ୟ ସବୁ ରାଷ୍ଟ୍ରର ଲୋକଙ୍କୁ ଯୋଉ ସେବା କରୁଛୁ, ସେଥିରେ ଆମ ରାଷ୍ଟ୍ର ଲୋକଙ୍କୁ କାହିଁକି ଏ ସେବା ପହଞ୍ଚୁନି? Because it's lack of awareness. ଆଉ ଯେ ଲୋକ ଆସୁଛନ୍ତି ଏବେ ଯୋଉ ଓଡ଼ିଶାରୁ ହାଇଦ୍ରାବାଦ ଆଡ଼େ ଆସୁଛନ୍ତି, ସେ ଖାଲି ନିଜେ ନିଜେ କାହା ଚିହ୍ନା ପରିଚୟ ଜାଣିକି ଆସୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏ ଜାଣିପାରୁନାହାନ୍ତି ଯେ ଏମିତି ଆଡଭାନ୍ସ ଟ୍ରିଟମେଣ୍ଟ ଅଛି, ଏଇ ସବୁ ହେଇପାରିବ। ଆଉ ଯଦି ମୁଁ ସେମିତିଆ ଜାଗାକୁ ଯାଉଛି, ଗୋଟେ ହଉଛି ଲାଙ୍ଗୁଏଜ ପ୍ରୋବ୍ଲେମ ଯେ ଆମ କେମିତି ଆଡଭାନ୍ସ ଟ୍ରିଟମେଣ୍ଟ ଅଛି, ଏଇ ସବୁ ହେଇପାରିବ। ଆଉ ଯଦି ମୁଁ ସେମିତିଆ ଜାଗାକୁ ଯାଉଛି, ଗୋଟେ ହଉଛି ଲାଙ୍ଗୁଏଜ ପ୍ରୋବ୍ଲେମ ଯେ ଆମ କେମିତି କଥାବାର୍ତ୍ତା କରିବା, ଇଣ୍ଟରାକ୍ଟ କରିବା, ଆମ କିଏ ସାହାଯ୍ୟ କରିବାକୁ ଅଛନ୍ତି, ସେଇ ସବୁ ଭୟରେ ବି ଲୋକ ବାହାରକୁ ଆସୁନାହାନ୍ତି। କିନ୍ତୁ ସେଥିପାଇଁ ଆମେ ସବୁ ମିଶିକି ହସ୍ପିଟାଲକୁ ଆମେ ଅନୁରୋଧ କରିକି ଆମେ କହିଲୁ, ଆମର ଷ୍ଟେଟରୁ ବି ଆମେ ଚାହୁଁଛୁ ଯେ ଆମର ଯେତିକି ବନ୍ଧୁ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆଉ ଯିଏ ଚାହୁଁଛନ୍ତି ଆମକୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉ ଆଉ ଜାଣିପାରୁନୁ କୁଆଡେ ଯିବାକୁ, let us make this awareness. ଆଉ ୟଶୋଦା ହସ୍ପିଟାଲ ତରଫରୁ ଆମେ ସବୁ ଆସିଛୁ ଆଉ ଏଇ ସବୁ ଯାହା ସବୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉଛି ସବୁ ଜଣା ହେଇଛି। ଆଉ ଦ୍ୟାଟ୍ ମାନେ ଅନୁରୋଧ ଆପଣଙ୍କୁ ଯେ ଆପଣ important between anything and the public, ଆପଣ ମେନ୍ ଲିଙ୍କ। ଆପଣ ଏଇ ଇନଫର୍ମେସନଟା ଜେନେରାଲ ପବ୍ଲିକରେ ଗଲେ ଡେଫିନେଟଲି ତାଙ୍କର ଯେତେବେଳେ is very important ଯେ ଆମେ ଯଦି ଯେତିକି ଚେଷ୍ଟା କରିବୁ, ଗୋଟେ ଲାଇଫଟା ଭଲରେ ରହିବ। ଆଉ ଯଦି ବି ବେମାରୀ ଆସିଲା, ସେଥିରୁ ଅଳ୍ପ କଷ୍ଟରେ ଯେମିତି ବାହାରି ପାରିବେ, ସେଇଟା ଆମର ଉଦ୍ଦେଶ୍ୟ। ଆଉ ଆମେ ସବୁ ଓଡ଼ିଶାରୁ କିଛି ବହୁତ ଜିନିଷ ପାଇଛୁ, ସ୍କୁଲିଂ, ବେସିକ MBBS degree କି ପୋଷ୍ଟ ଗ୍ରାଜୁଏଟ ସବୁ ଏଇଠୁ ପାଇଛୁ। ଡେଫିନେଟଲି ଆମେ ଚାହୁଁଛୁ ଯେ ଆମେ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବୁ। ଆଉ ଆମେ ସବୁ ଅଛୁ ଆଉ ଅର୍ଗାନାଇଜେସନ ବି ଆମକୁ ହେଲ୍ପ କରୁଛି, ସପୋର୍ଟ କରୁଛି। ଏତେ ବାଟରୁ ଆମେ ଆସିଛୁ, 11 ଜଣ ଡକ୍ଟର୍ସକୁ ଧରିକି ଆଣିଲେ, ସେଥିପାଇଁ ହସ୍ପିଟାଲ is also interested. ଆଉ ମୁଁ ଆପଣଙ୍କୁ ସବୁଙ୍କୁ ଅନୁରୋଧ କରୁଛି, ଏଇ ସବୁ ଯାହା ଆମେ ସବୁ ଡିସ୍କସ୍ କରିଛୁ, ସେଇଟା ନିଶ୍ଚୟ ଆପଣ ଜେନେରାଲ ପବ୍ଲିକ ଆୱାରନେସ୍ ବଢେଇବେ ଆଣ୍ଡ ଯାହା ଦରକାର ଆମେ ଯେତିକି ପାରିପାରିବୁ, ଆମେ ଆମ ଷ୍ଟେଟ ଲୋକଙ୍କୁ ସହଯୋଗ କରିବାକୁ ଆମେ ରାଜି ଅଛୁ।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।